ଯେତିକି ଗଡୁଛି, ୟୁକ୍ରେନ ରୁଷିଆ ଯୁଦ୍ଧ ସେତିକି ଭୟଙ୍କର ହେଉଛି। ଗତବର୍ଷ ଫେବୃଆରୀ ମାସରେ ଯେତେବେଳେ ପୁତିନ ଆକ୍ରମଣ କରିଥିଲେ, ଲାଗୁଥିଲା ଏହି ଯୁଦ୍ଧ ଶୀଘ୍ର ସରିଯିବ। କିନ୍ତୁ ଆମେରିକା ଓ ନାଟୋର ସହାୟତା ଜେଲେନ୍ସ୍କିଙ୍କୁ ଯୁଦ୍ଧ ମଇଦାନରେ ତିଷ୍ଠି ରଖିପାରିଛି। ଏହାରି ଭିତରେ 17 ମାସ ବିତି ସାରିଛି, ଆଉ ଜେଲେନ୍ସ୍କି ପ୍ରତି ଆକ୍ରମଣକୁ ଅଧିକ ତୀବ୍ର କରିଛନ୍ତି। ସେଇଥିପାଇଁ ତ ଦକ୍ଷିଣ ଏବଂ ପୂର୍ବ ୟୁକ୍ରେନରେ ରୁଷିଆ ସେନା ଆକ୍ରମଣ କରୁଥିବା ବେଳେ ୟୁକ୍ରେନ ସେନାର ଟାର୍ଗେଟରେ ଅଛି ମସ୍କୋ। ଲଗାତାର ଭାବେ ମସ୍କୋ ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରୁଛନ୍ତି ୟୁକ୍ରେନ ସେନା। ବିଶେଷ କରି କ୍ରିମିଆରେ ଥିବା କର୍ଚ ବ୍ରିଜକୁ ଧ୍ୱଂସ କରିବାକୁ ଜେଲେନ୍ସ୍କି କରୁଛନ୍ତି ପ୍ରାଣପଣେ ଉଦ୍ୟମ। ଅନ୍ୟପଟେ କୃଷ୍ଣସାଗର ଏବେ ପୁତିନଙ୍କ ଟାର୍ଗେଟରେ ଅଛି। ସେଠାରେ ଏବେ ଦୁଇ ଦେଶର ଆକ୍ରମଣ ଜୋରଦାର ଚାଲିଛି। ନୋଭୋରୋସିଏସ୍କରେ ହୋଇଛି ବଡ଼ ଧରଣର ଆକ୍ରମଣ। ରୁଷିଆର ନୌସେନା ଜାହାଜ ଉପରେ ଆକ୍ରମଣ କରିଛନ୍ତି ୟୁକ୍ରେନ ସେନା। ୟୁକ୍ରେନର ଇଣ୍ଟେଲିଜେନ୍ସ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଦେଖନ୍ତୁ ଏ ଭିଡିଓ, କିଭଳି ସମୁଦ୍ର ଜଳୁଛି। ଏ ହେଉଛି ରୁଷିଆର ଏକ ଯୁଦ୍ଧ ଜାହାଜ, ଯାହା ଉପରକୁ ଡ୍ରୋନ୍ ଆକ୍ରମଣ କରିଛନ୍ତି ୟୁକ୍ରେନ ସେନା। ଦୀର୍ଘ 17 ମାସ ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ରୁଷିଆର ଏକ ଯୁଦ୍ଧ ଜାହାଜ ଉପରକୁ ଆକ୍ରମଣ କରିଛନ୍ତି ଜେଲେନ୍ସ୍କି ସେନା।
Ukraine has attacked Novorossiysk air sea base of Russia with sea drones. ଯଦିଓ ସେଠିକୁ ନେଇ କନଫ୍ଲିକ୍ଟିଂ କ୍ଲେମ୍ସ ଅଛି, ୟୁକ୍ରେନ୍ କହୁଛି that they have caused massive damage to a ship, whereas Russia is saying no, ସେମାନେ ଗୋଟେ there was an attempt of an attack which has been repelled. But ଯାହା ବି ହଉ, it now shows that Ukraine is getting more and more emboldened and fighting back.
ଅନ୍ୟପଟେ ୟୁକ୍ରେନର ଆକ୍ରମଣ ବିଫଳ ହୋଇଥିବା ଦାବି କରୁଛି ରୁଷିଆ। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ଦାବି ଅନୁସାରେ ୟୁକ୍ରେନ ସେନା ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରିଥିବା ନେଇ ଯେଉଁ ବାହାବା ନେଉଛନ୍ତି, ତାହା ସମ୍ପୂର୍ଣ୍ଣ ବିଫଳ ହୋଇଛି। ୟୁକ୍ରେନ ସେନା ନୋଭୋରସିଏସ୍କରେ ରୁଷୀୟ ସେନାର କିଛି ବି କ୍ଷତି ଘଟାଇ ପାରିନାହାନ୍ତି ବୋଲି ମସ୍କୋ କହିଛି। ଏଥିସହ ୟୁକ୍ରେନର 13ଟି ଡ୍ରୋନକୁ ନଷ୍ଟ କରିଦେଇଥିବା ରୁଷିଆ ଦାବି କରିଛି। କିନ୍ତୁ ଏ ଯୁଦ୍ଧ ଜାହାଜ ଜଳୁଥିବାର ଚିତ୍ର କ'ଣ ବୟାନ କରୁଛି? ସେପଟେ ଶସ୍ୟ କାରବାରକୁ ନେଇ କୃଷ୍ଣସାଗରରେ ମସ୍କୋ ବ୍ଲାକମେଲ କରିବା ବନ୍ଦ କରୁ ବୋଲି ୱାଶିଂଟନ ଡିସି କହିଛି। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏହି ପ୍ରସଙ୍ଗରେ ରୁଷିଆକୁ ନିବେଦନ କରିଛନ୍ତି। ଜୁଲାଇ ମାସରୁ ରୁଷିଆ ଯେଉଁ ପଦକ୍ଷେପ ନେଇଛି, ସେଥିପାଇଁ ଅନେକ ସମସ୍ୟା ଦେଖାଦେଉଛି। ତେଣୁ ଜାତିସଂଘର ପ୍ରତ୍ୟେକ ସଦସ୍ୟ ମସ୍କୋକୁ ତାଗିଦ କରନ୍ତୁ ବୋଲି ବ୍ଲିଙ୍କେନ୍ କହିଛନ୍ତି।
We're also increasingly seeing food being used as a weapon of war, for leverage, for political purposes, in conflict after conflict. So we wanted to put the focus on both of these challenges, rising food insecurity and at the same time the use of food as a weapon of war. We just have 91 countries commit in a joint communique to ending the use of food as a tool of war. That in and of itself is a powerful statement, and we urge others to join.
ଏହାରି ଭିତରେ ୟୁକ୍ରେନ ଶାନ୍ତି ପ୍ରସଙ୍ଗରେ ସାଉଦି ଆରବରେ ହେବାକୁ ଥିବା ବୈଠକରେ ଭାରତ ଯୋଗଦେବା ନେଇ ସ୍ପଷ୍ଟ କରିଛି ବୈଦେଶିକ ମନ୍ତ୍ରାଳୟ। ଚଳିତ ମାସ ଏହି ବୈଠକ ବସିବ। ତେବେ ଭାରତ ସର୍ବଦା ଶାନ୍ତି ଓ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଚାହୁଁଥିବା କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି।
India has been invited to attend a meeting hosted by Saudi Arabia on Ukraine in Jeddah. I think it's on the 5th and 6th of this month. India will participate in this event, and our participation is in consonance with our long-standing position that dialogue and diplomacy is the way forward.
Bureau report, News 18 Odia.